କରଣଙ୍କ ଶୋକୁ ଆସିବେ ଚିକନି ଚମେଲି। କ୍ୟାଟ୍ରିନାଙ୍କ ସହ ଆସିବେନି ବିକି କୌଶଲ। କଫି ୱିଥ୍ କରଣ ସିଜନ 7ର ଆରମ୍ଭ ପୂର୍ବରୁ କ୍ୟାଟ୍ରିନା କୈଫ ଏବଂ ବିକି କୌଶଲ ଏହି ଶୋରେ ଅଂଶଗ୍ରହଣ କରିବେ କି ନାହିଁ ତାହା ଅନୁମାନ କରାଯାଉଥିଲା। ବିବାହ ପରେ ଦମ୍ପତି ଭାବେ ନଜର ଆସିବେ କି ନାହିଁ ଏନେଇ ଚର୍ଚ୍ଚା ହେଉଥିଲା। ପ୍ରଶଂସକମାନେ ସେମାନଙ୍କ ବିଷୟରେ ଜାଣିବାକୁ ବହୁତ ଉତ୍ସାହିତ ଥିଲେ। ହେଲେ ଏବେ ଖବର ମିଳିଛି ଯେ କ୍ୟାଟ୍ରିନା କୈଫ କରଣ ଜୋହରଙ୍କ ଶୋରେ ଅଂଶଗ୍ରହଣ କରିବେ, କିନ୍ତୁ ବିକି କୌଶଲ ତାଙ୍କ ସହ ଆସିବେ ନାହିଁ। ଶୋର ପ୍ରଥମ ସିଜନରେ କ୍ୟାଟ୍ରିନା ଅଂଶଗ୍ରହଣ କରିଛନ୍ତି। କରଣ ଜୋହରଙ୍କ ସହିତ ତାଙ୍କର ଘନିଷ୍ଠ ବନ୍ଧୁତା ରହିଛି। ଏଭଳି ପରିସ୍ଥିତିରେ ତାଙ୍କୁ କଫି ୱିଥ୍ କରଣ 7ରେ ଗପସପ କରୁଥିବାର ଦେଖିବାକୁ ମିଳିବ। ସୂଚନା ଅନୁଯାୟୀ, କ୍ୟାଟ୍ରିନା ଏବଂ ବିକିଙ୍କ ପ୍ରେମ କାହାଣୀ କଫି ୱିଥ୍ କରଣରୁ ଆରମ୍ଭ ହୋଇଥିଲା। ଉଭୟ ବିଭିନ୍ନ ଏପିସୋଡରେ ନଜର ଆସିଥିଲେ। ଯେତେବେଳେ କରଣ କ୍ୟାଟ୍ରିନାଙ୍କୁ ପଚାରିଲେ ସେ ତାଙ୍କ ସହିତ କାମ କରିବାକୁ ଚାହୁଁଛନ୍ତି ଏବଂ କାହା ସହିତ ସେ ପରଦାରେ ଯୋଡ଼ି ହେବାକୁ ଚାହୁଁଛନ୍ତି, କ୍ୟାଟ୍ରିନା ଏହାର ଉତ୍ତରରେ ବିକି କୌଶଲଙ୍କ ନାମ ନେଇଥିଲେ। ପରେ ଯେତେବେଳେ ବିକି କୌଶଲ ଶୋକୁ ଆସିଥିଲେ, କରଣ ଜୋହର ତାଙ୍କୁ କହିଥିଲେ ଯେ କ୍ୟାଟ୍ରିନା ତାଙ୍କ ନାମ ନେଇଛନ୍ତି। ଏହା ଶୁଣି ସେ ବିଶ୍ୱାସ କରିପାରିନଥିଲେ। ତେବେ କ୍ୟାଟ୍ରିନାଙ୍କ ୱାର୍କ ଫ୍ରଣ୍ଟ କଥା କହିବାକୁ ଗଲେ, ଆଗାମୀ ଚଳଚ୍ଚିତ୍ର ଫୋନ୍ ବୁଥ୍ ଓ ଟାଇଗରର ରିଲିଜ୍ ଅପେକ୍ଷାରେ ରହିଛି। ଟାଇଗର ଫିଲ୍ମରେ ସଲମାନ ଖାନଙ୍କ ବିପକ୍ଷରେ ଦେଖିବାକୁ ମିଳିବ। ଏହା ବ୍ୟତୀତ ସେ ନିର୍ଦ୍ଦେଶକ ଶ୍ରୀରାମ ରାଘବନଙ୍କ ଫିଲ୍ମ ମେରି କ୍ରିସମସ କରୁଛନ୍ତି। ଏହି ଚଳଚ୍ଚିତ୍ରରେ ସେ ସାଉଥ ଷ୍ଟାର ବିଜୟ ସେତୁପତିଙ୍କ ସହ ନଜର ଆସିବେ। Bureau report, ରାଇସିଙ୍ଗ Odisha.